ଆଜି କେନ୍ଦ୍ର ସରକାରଙ୍କ ତରଫରୁ ବଜେଟ୍ ଅଧିବେଶନରେ ପ୍ରଥମ ଦିନରେ ଯେଉଁ ବଜେଟ୍ ଆଗତ କରାଗଲା, ତାକୁ ଆମେ ଦେଖିଲା ପରେ, ତାର ସମ୍ପୂର୍ଣ୍ଣ ବଜେଟକୁ ଅନୁଧ୍ୟାନ କଲା ପରେ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ସାଧାରଣ ଲୋକଙ୍କ ପାଇଁ ଏଥିରେ କିଛି ମୋତେ ଲାଭ ମିଳିବ ବୋଲି ଆଶା ଲାଗୁନାହିଁ। ଯେଉଁଭଳି ଭାବରେ ରୋଷେଇ ବା ବାସନ ସାମଗ୍ରୀ, ତାପରେ ସୁନା ରୂପା ଗହଣାର ଦରଦାମ ମଧ୍ୟ ବୃଦ୍ଧି ହୋଇଛି। ତତ୍ ସହିତ ଗରିବ ଲୋକଙ୍କ ପାଇଁ ଯେଉଁ ଜନକଲ୍ୟାଣକାରୀ ସ୍କିମ୍, ଯେଉଁଟାକି ମନରେଗା ସ୍କିମ୍ ଏବଂ PIL scheme, ସେ ଉପରେ ମଧ୍ୟ ସରକାର ବିଶେଷ କିଛି ଅନୁଧ୍ୟାନ ଦେଇନାହାନ୍ତି। ଏବଂ ଏଥିରେ ମଧ୍ୟ ଅନେକ ଜିନିଷ, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତେଲ, ଡାଲି ସାମଗ୍ରୀ ଯେଉଁ ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି, ତାର ଦରଦାମ ବୃଦ୍ଧି ଉପରେ ମଧ୍ୟ ସରକାର ଧ୍ୟାନ ଦେଇନାହାନ୍ତି। ଯଦି ଏସବୁ ଦିନ ତମାମ ଜିନିଷ ଉପରେ ଯଦି ଧ୍ୟାନ ଦିଆଯାଇଥାନ୍ତା ଏବଂ ଦରଦାମ ବୃଦ୍ଧିକୁ ଯଦି ରୋକ କରାଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଗରିବରୁ ଗରିବ ଜନସାଧାରଣ, ଶ୍ରମିକ, ଖଟିକିଆ, ମୂଲିଆ, ଚାଷୀ, ଯେଉଁମାନେ କି ଓଡ଼ିଶାର ଏବଂ ସମଗ୍ର ଭାରତବର୍ଷର ସମସ୍ତ ଚାଷୀ ପରିବାର, ଶ୍ରମିକ ପରିବାର, ସମସ୍ତ ଗରିବମାନେ ଏଥିରେ ଉପକୃତ ହୋଇଥାନ୍ତେ ବୋଲି ମୋର ଦୃଢ଼ ଆଶା ଏବଂ ବିଶ୍ୱାସ। କିନ୍ତୁ ସାଧାରଣ ଏବଂ ମଧ୍ୟବିତ୍ତ ପରିବାର ପାଇଁ ଏହା ଏ ବଜେଟଟା ଆଦୌ ଭାବରେ ବିଶେଷ କିଛି ଧ୍ୟାନ ଦିଆଯାଏ ନାହିଁ କେନ୍ଦ୍ର ସରକାରଙ୍କ ତରଫରୁ।